ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ କରାଗଲା ବଡ଼ ଘୋଷଣା। ରାଜ୍ୟ ସରକାର ଦେଲେ ବଡ଼ ଅପଡେଟ୍। ରାଜ୍ୟର ଲକ୍ଷ ଲକ୍ଷ ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା। ତେବେ କେଉଁ ତାରିଖରେ ମିଳିବ, କେଉଁ ମହିଳା ପ୍ରଥମେ ପାଇବେ, ଏହା ସହିତ କେଉଁ ମହିଳା ପାଇବେ 10,000 ଟଙ୍କା, କେଉଁମାନେ ପାଇବେ 5000 ଟଙ୍କା ଏବଂ କାହିଁକି ଏତେ ବିଳମ୍ବ ଘଟୁଛି, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ପଞ୍ଚମ କିସ୍ତି ଟଙ୍କା କେବେ ମିଳିବ, ଚତୁର୍ଥ କିସ୍ତି ପାଇନଥିବା ହିତାଧିକାରୀଙ୍କୁ କେବେ ଟଙ୍କା ମିଳିବ, ଏନେଇ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ତେବେ କେଉଁ ତାରିଖରେ ମିଳିବ ପଞ୍ଚମ କିସ୍ତିର 5000 ଟଙ୍କା, ସେ ନେଇ ତାରିଖ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଏଥର ଗୋଟିଏ କିସ୍ତି ନୁହେଁ, ଏକାଥରକେ ମିଳିବାକୁ ଯାଉଛି ଡବଲ କିସ୍ତି, ଅର୍ଥାତ୍ 10,000 ଟଙ୍କା। ତେବେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ କୌଣସି ଅର୍ଥ ପାଇନାହାନ୍ତି, ସେମାନଙ୍କୁ କେବେ ଟଙ୍କା ମିଳିବ, ସେମାନେ କ'ଣ ସବୁ କାମ କରିବେ, ଏନେଇ ସମସ୍ତଙ୍କର ଦ୍ୱନ୍ଦ୍ୱ ରହିଛି। ଦର୍ଶକ ବନ୍ଧୁ, ଗତକାଲି ବୈଠକରେ ଶ୍ରୀମତୀ ପ୍ରଭାତୀ ପରିଡ଼ା ସମସ୍ତ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟର ମହିଳାମାନଙ୍କ ମଧ୍ୟରେ ଉତ୍ସାହ, ଅପେକ୍ଷା ବଢ଼ି ଚାଲିଛି। ଅନେକ ମହିଳା ହିତାଧିକାରୀ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଯେ କେବେ ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତି ଆସିବ। ତେବେ ଦର୍ଶକ ବନ୍ଧୁ, ସରକାରୀ ସ୍ତରରୁ ଯେଉଁ ସୂଚନା ମିଳୁଛି, ତାହା ଅନୁସାରେ ଜୁଲାଇ 1 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ବିରାଟ କାର୍ଯ୍ୟକ୍ରମ ସମାବେଶ ଆୟୋଜନ କରାଯିବ। ଏହା ପୂର୍ବରୁ ଶ୍ରୀମତୀ ପ୍ରଭାତୀ ପରିଡ଼ା ସମୀକ୍ଷା ବୈଠକରେ ତାରିଖ ଘୋଷଣା କରି ସମସ୍ତ ଅପେକ୍ଷାର ଅନ୍ତ ଘଟାଇଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଯେ ପଞ୍ଚମ କିସ୍ତି କେବେ ମିଳିବ, ଚତୁର୍ଥ କିସ୍ତି ପାଇନଥିବା ମହିଳାମାନେ କେବେ ଟଙ୍କା ପାଇବେ। ଏହାକୁ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ସକାରାତ୍ମକ ସଂକେତ ମିଳିଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କ ଆବେଦନ ଦସ୍ତାବିଜ ଯାଞ୍ଚ ପ୍ରକ୍ରିୟାରେ ବିଳମ୍ବ ହେଉଥିଲା, ସେମାନଙ୍କ ବକେୟା ଅର୍ଥ ଏକା ସାଥିରେ ପଞ୍ଚମ କିସ୍ତି ସହିତ ଦିଆଯିବ। କାରଣ ବର୍ତ୍ତମାନ ଚାଲିଛି ଯାଞ୍ଚ ସର୍ଭେ ପ୍ରକ୍ରିୟା ଏବଂ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ବର୍ତ୍ତମାନ ଯାଞ୍ଚ ସର୍ଭେ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ ମାତ୍ର 5 ଦିନ ସମୟ ଲାଗିବ। ତେଣୁ ଆଶା କରାଯାଉଛି ଜୁଲାଇ 1 ତାରିଖରୁ ସମସ୍ତ ମହିଳାମାନଙ୍କର ବ୍ୟାଙ୍କ ଖାତାକୁ ଆସିବ ପଞ୍ଚମ କିସ୍ତିର 5000 ଟଙ୍କା। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ ଜଣେ ସୁଭଦ୍ରା ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ।